ପଡ଼ିଲା ନା ନାହିଁ?
ସଂକଷ୍ଟି ଚତୁର୍ଥୀର ସମାପ୍ତି ପାଇଁ ଏବେ ଆଉ କିଛି ସମୟ ବାକି ଅଛି ଭ୍ରାତା।
ଏପରି ନ ହଉ, ତୁମେ ଏଠାରେ ଉଚିତ ସମୟର ପ୍ରତୀକ୍ଷା କରିବ ଆଉ ଆମେ ସବୁ ମୂଷିକ ହେଇଯିବୁ। କାହ୍ନା, ଯଦି ତମର କିଛି କରିବାର ନଥିଲା ତାହେଲେ କାହିଁକି ଯାଇଥିଲ ମୂଷିକାସୁରର ପାଖକୁ?
ମୁଁ ତାକୁ କେବଳ ଚେତାବନୀ ଦବାକୁ ଯାଇଥିଲି ଭ୍ରାତା, ଯେପରି ସେ ଗୋକୁଳବାସୀଙ୍କୁ ଛାଡ଼ି କେବଳ ମୋ ପାଖରୁ ତାର ପ୍ରତିଶୋଧ ନବ।
ତାହେଲେ ପ୍ରତୀକ୍ଷା କଣ ପାଇଁ କାହ୍ନା? ତମର ଏହି କ୍ଷଣି ତାର ଅନ୍ତ କରିଦେବା ଉଚିତ।
ହଁ ଭ୍ରାତା, କଥା କଣ କି?
କାହ୍ନା, ତମେ ସଂକଷ୍ଟି ଚତୁର୍ଥୀର ସମାପନ ହବା ପର୍ଯ୍ୟନ୍ତ ପ୍ରତୀକ୍ଷା କର। ମୁଁ ସ୍ୱୟଂ ଯାଇ ସେ ମୂଷିକାସୁରର ବଧ କରୁଛି।
ନାଇଁ ଭ୍ରାତା, ଏପରି କର ନାହିଁ। ରହିଯାଅ ଭ୍ରାତା, ତମେ ବୁଝିପାରୁନ କାହିଁକି? ଭ୍ରାତା ଶୁଣ।
ଆସ, ଆଗକୁ ବଢ଼, ଆଗକୁ ବଢ଼। ତୁ ସେ ମୂଷିକାସୁର ପାଖକୁ ଯାଉନାହୁଁ, ତୁ ନିଜର ମୃତ୍ୟୁ ପାଖକୁ ଯାଉଛୁ। ସେ ଗଣେଶଙ୍କ ଆଶୀର୍ବାଦରୁ ତୁ ମୂଷିକାସୁରର କିଛି ବି କ୍ଷତି କରିପାରିବୁନି। ତୋର ଅନ୍ତ ନିଶ୍ଚିତ।
ହଁ ମହାରାଜ, ଏବେ ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ। କେଶୀର ବଳିଦାନ ବ୍ୟର୍ଥ ଯିବନି। ମୂଷିକାସୁର କାହାକୁ ବି ଛାଡ଼ିବନି।
ଆନନ୍ଦ ଆସିଗଲା ଶୁଣିକି ଏହା। ତମର ଏ କଥା ସତ୍ୟ ହେବା କ୍ଷଣି ମୁଁ ତମର ହାତ ମୋତି ମାଣିକରେ ଭରିଦେବି। ମୋର ମୂଷିକାସୁରର ଚତୁରତା, ତାର ନିପୁଣତା ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେ ମୋର କାର୍ଯ୍ୟ ଅବଶ୍ୟ କରିବ।
ମୂଷିକାସୁର, କୋଉଠି ଅଛୁ ତୁ? ସାହସ ଅଛି ଯଦି ମୋ ସାମ୍ନାକୁ ଆସ। ତୋର ଅନ୍ତ ସମୟ ଆସିଯାଇଛି। ମୁଁ ତୋତେ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦଉଛି। ମୂଷିକାସୁର, ବାହାରକୁ ଆସ।
ବୁଝିପାରିଲ ନା ତମେମାନେ? ତମେମାନେ ନିଜ ନିଜ ଗୃହର ଦ୍ୱାର ଆଉ ଝରକା ବନ୍ଦ ରଖିବ, ଆଉ ଯଦି ସମ୍ଭବ ମିଶିକି ଯିବ, କାରଣ ମୂଷିକମାନେ ଅନେକ ଲୋକ ଦେଖିଲେ ଭୟ କରନ୍ତି। ଆଉ ଏହା ବ୍ୟତୀତ ଯଦି ତମମାନଙ୍କ ମଧ୍ୟରୁ କାହା ପାଖରେ ବି ମୂଷିକ ପାଖରୁ ରକ୍ଷା ପାଇବା ପାଇଁ କିଛି ଉପାୟ ଅଛି, ତାହେଲେ ତୁମେ ନିଃସଙ୍କୋଚରେ କହିପାରିବ।
ଆର୍ଯ୍ୟ, ଆର୍ଯ୍ୟ, ଅନର୍ଥ ହେଇଗଲା। ଆର୍ଯ୍ୟ, ଅନର୍ଥ ହେଇଗଲା।
କଣ ହେଇଛି ଯଶୋଦା?
କାହ୍ନା ଆଉ ବଳରାମ ଗୃହରେ ନାହାନ୍ତି ଆର୍ଯ୍ୟ।
ଯଶୋଦା, ତୁମର ଚିନ୍ତିତ ହବାର ଆବଶ୍ୟକତା ନାହିଁ। କାହ୍ନା ବଳରାମ ଏଇଠି କୋଉଠି ତାଙ୍କର ମିତ୍ରଙ୍କ ସହିତ ଥିବେ।
ନାଇଁ ନାଇଁ ଆର୍ଯ୍ୟ, ମୁଁ ସବୁ ଜାଗାରେ ଖୋଜି ସାରିଛି, କିନ୍ତୁ ସେମାନେ କୋଉଠି ବି ନାହାନ୍ତି। କେଜାଣି ସେମାନେ କୁଆଡ଼େ ଚାଲିଗଲେ। ମୋ ମନ ତ ଜମା ବି ବୁଝୁନି ଆର୍ଯ୍ୟ। ସେମାନଙ୍କୁ ଯଦି ମୂଷିକ ଦଂଶନ କରିଥିବ? କେତେ ଥର ବୁଝେଇଛି ଦି ଜଣଙ୍କୁ ଯେ ଗୃହରୁ ବାହାରକୁ ଯାଅ ନାହିଁ, ଯାଅ ନାହିଁ, କିନ୍ତୁ ସେମାନେ କିଛି ବି ଶୁଣୁନାହାନ୍ତି।
ଯଶୋଦା, ତୁମର ଚିନ୍ତିତ ହବାର ଆବଶ୍ୟକତା ନାହିଁ। ଶାନ୍ତ ହେଇଯାଅ। କାହ୍ନା ବଳରାମଙ୍କୁ ମୁଁ ସ୍ୱୟଂ ଖୋଜିକି ଆଣିବି।
ତମେ ଖାଇଛ?
ତୁମେ ଖାଇଛ?
ନାଇଁ, ତମେ ଖାଇଛ।
ତୁମେ ଖାଇଛ? ତୁମେ ଖାଇଛ?
ନାଇଁ, ତମେ ଖାଇଛ। ତମେ ଖାଇଛ। ତମେ ଖାଇଛ।
ଏମାନେ ଝଗଡ଼ା କାହିଁକି କରୁଛନ୍ତି?
ତମେ ଖାଇଛ।
ଚୁପ୍ କର। ଏହି ସମୟ ନିଜ ଭିତରେ ଝଗଡ଼ା କରିବାର ନୁହେଁ, ଏହି ସମସ୍ୟା ସହ ଲଢ଼ିବାର। ତମେ ସମସ୍ତେ କଣ କରୁଛ? ଏଇ ସମୟରେ ତ ତମେ ନିଜ ନିଜ ଗୃହରେ ରହିବା ଉଚିତ ଥିଲା। ଜାଣିଛ ନା ଗୋକୁଳରେ କଣ ହଉଛି, ଆଉ ତମେ ମାନେ ଏଠି ଝଗଡ଼ା କରୁଛ?
ନାହିଁ ରଘୁରାମ, ସିଏ ସୁଜନ ନୁହେଁ। ମୁଁ ସୁଜନ, ସିଏ ସୁଦାନ।
ଆରେ ସୁଜନ, ତାଙ୍କ ନାମ ରଘୁରାମ ନୁହଁ, ବଳରାମ।
ନାହିଁ ରଘୁରାମ, ମୁଁ ତାଙ୍କୁ କେବେଠାରୁ ଏଇ କଥା ବୁଝେଇବାକୁ ଚେଷ୍ଟା କରୁଛି। ତମେମାନେ ଏଇ ମିଠେଇକୁ ଖାଅ ନାହିଁ। ଆମେ ତାକୁ ମୂଷିକକୁ ଧରିବା ପରେ ଖାଇବା।
ଆରେ, ଏ ଦି ଜଣ କଣ କହୁଛନ୍ତି ସୁଦାମା?
ଛାଡ଼ ବଳରାମ, ଏ ଦୁଇ ଜଣ ତୁମ କଥା ଶୁଣିବେନି। ସତ୍ୟ ତ ଏଇଆ ଯେ ସୁବଳ ଆଉ ସୁଦାନ ସେ ମିଠାକୁ ଖାଇଛନ୍ତି ଯାହାକୁ ଆମେ ମୂଷିକ ଧରିବାକୁ ଆଣିଥିଲେ।
ମୁଁ ନୁହେଁ, ଏ ମିଠା ସେ ଖାଇଛି।
ଅସତ୍ୟ, ତମେ ଖାଇଛ।
ନା, ତୁମେ ଅସତ୍ୟ କହୁଛ।
ତମେ ଖାଇଛ।
ତୁମେ ଖାଇଛ।
ତମେ ଖାଇଛ।
ମୁଁ ନୁହେଁ, ତୁମେ ଖାଇଛ।
ତମେ ଖାଇଛ। ତମେ ଖାଇଛ। ତମେ ଖାଇଛ। ତମେ
ଆରେ ଶାନ୍ତ ହେଇଯାଅ ତମେମାନେ। ଆଉ ଏକ କଥା ଭାବ ଯେ ସେ ମୂଷିକକୁ ଆମେମାନେ କେମିତି ଧରିବା।
ହଁ, ଆମକୁ ମୂଷିକକୁ ଧରିବାକୁ ହିଁ ହବ।
ସୁବଳ, ତମେ ଯାଅ, ଗୃହରୁ କିଛି ମିଠେଇ ନେଇ ଆସିବ ଆଉ ଆଖପାଖରେ ସବୁ ସ୍ଥାନରେ ରଖିଦବ। ନିଶ୍ଚୟ ସେ ମୂଷିକ ତା ପାଖକୁ ଆସିବ, ସେତେବେଳେ ଆମେ ତାକୁ ଧରି ନବା। ଏମାନଙ୍କୁ ତ ମୁଁ ଏଠାରୁ ପଠେଇଦେଲି, ପରନ୍ତୁ ମତେ ସେ ମୂଷିକାସୁରକୁ ଶୀଘ୍ର ଖୋଜିବାକୁ ହବ।
ରହିଯାଅ ଭ୍ରାତା। ଭ୍ରାତା, ମୂଷିକାସୁରର ସମ୍ମୁଖୀନ ହେବା ପାଇଁ ଏ ସମୟ ଉଚିତ ନୁହେଁ। ଚାଲ ଭ୍ରାତା, ଗୃହକୁ ଚାଲ। ଗୃହରେ ସମସ୍ତେ ଆମ ପାଇଁ ଚିନ୍ତା କରୁଥିବେ।
ନା କାହ୍ନା, ଗୋକୁଳ ଆଉ ଆମ ପରିବାର ସଙ୍କଟରେ ଅଛି। ମୁଁ ତୁମ ପରି ଶାନ୍ତ ହେଇ ବସି ପାରିବିନି। ମୁଁ ସେ ମୂଷିକାସୁରକୁ ବଧ ନ କରି ଏଠାରୁ କଦାପି ଯିବି ନାହିଁ।
ମୋ କଥା ବୁଝିବାର ପ୍ରୟାସ କର ଭ୍ରାତା। ଶ୍ରୀ ଗଣେଶ ମୂଷିକାସୁରକୁ କବଚ ଦେଇଛନ୍ତି, ଯାହା ପ୍ରତିଟି ପରିସ୍ଥିତିରେ ତାକୁ ରକ୍ଷା କରିବ। ଆଉ ପୁଣି ଶ୍ରୀ ଗଣେଶଙ୍କର ବଚନର ସମ୍ମାନ ବି କରିବା ଆବଶ୍ୟକ।
ଏ ଶ୍ରୀ ଗଣେଶ ବିନା କେତେ ସରଳ। ଏହି ମୂଷିକାସୁର ଉପରେ ସବୁ ଆଶୀର୍ବାଦ ଢାଳି ଦେଇଛନ୍ତି।
ଏହା ପଛରେ ବି ଗୋଟିଏ ଘଟଣା ଅଛି ଭ୍ରାତା। କ୍ରୋଞ୍ଚ ନାମକ ଏକ ସଙ୍ଗୀତଜ୍ଞ ଦେବତା ଇନ୍ଦ୍ରଙ୍କ ସଭାରେ ରହୁଥିଲେ।
କିନ୍ତୁ କ୍ରୋଞ୍ଚ ଆଉ ମୂଷିକ ମଧ୍ୟରେ କଣ ସମ୍ବନ୍ଧ ଅଛି କାହ୍ନା?
ଦିନେ କ୍ରୋଞ୍ଚ ଦେବରାଜଙ୍କ ସମ୍ମୁଖରେ ସଙ୍ଗୀତ ପରିବେଷଣ କରୁଥିଲେ, ଆଉ ସଭାରେ ଉପସ୍ଥିତ ସମସ୍ତ ଦେବଗଣ ସଙ୍ଗୀତର ଆନନ୍ଦ ନେଉଥିଲେ। ପ୍ରସନ୍ନ ହେଇ ଇନ୍ଦ୍ରଦେବ କ୍ରୋଞ୍ଚକୁ ସ୍ୱର୍ଗର ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଘୋଷିତ କଲେ। ଦେବରାଜ ଇନ୍ଦ୍ରଙ୍କ ସଭାରୁ ବହୁତ ଗୁଡ଼ିଏ ପ୍ରଶଂସା ପାଇ କ୍ରୋଞ୍ଚ ପ୍ରସନ୍ନ ଚିତ୍ତ ହେଇ ନିଜ ମହଲକୁ ଫେରୁଥିଲେ। ସେ ତାଙ୍କ ମନରେ ସଙ୍ଗୀତ ଗୁଣୁ ଗୁଣୁ ହେଇ ଚାଲୁଥିଲେ। ଆଉ ସେହି ସମୟରେ ଏକ ଏମିତି ଘଟଣା ଘଟିଲା ଯାହା କ୍ରୋଞ୍ଚଙ୍କ ଜୀବନର ଦିଗ ହିଁ ବଦଳେଇ ଦେଲା।
ଏପରି କଣ ଘଟିତ ହେଲା କାହ୍ନା?
ଆରେ ମୂର୍ଖ, କେଉଁ ଅହଙ୍କାରରେ ଅନ୍ଧ ହେଇ ଚାଲିଛୁ?
ମତେ କ୍ଷମା କରନ୍ତୁ ମୁନିବର, ମୋର ଧ୍ୟାନ ଅନ୍ୟ କୋଉଠି ଥିଲା।
ତତେ କ୍ଷମା କରିପାରିବିନି।
ହେ ମୁନିବର, ମୋର ଏ ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ ଆପଣଙ୍କୁ ଦେଖିପାରିନି।
ତୁ କ୍ଷମାର ଯୋଗ୍ୟ ନୁହଁ, ତତେ ଅବଶ୍ୟ ଦଣ୍ଡ ମିଳିବ। ତୁ ମୂଷିକ ପରି ନ ଦେଖି କିଛି ଚିନ୍ତା ନ କରି ଚାଲି ଯାଉଥିଲୁ ନା? ମୁଁ ତତେ ଅଭିଶାପ ଦଉଛି, ତୁ ଏହି ମୁହୂର୍ତ୍ତରେ ମୂଷିକରେ ପରିବର୍ତ୍ତିତ ହେଇଯିବୁ।
ନାଇଁ ମୁନିବର, ଏପରି ଅନର୍ଥ କରନ୍ତୁନି। ମୋର ଅଜାଣତରେ ହେଇଥିବା ଭୁଲ ପାଇଁ ମତେ ଏତେ ବଡ଼ ଦଣ୍ଡ ଦିଅନ୍ତୁ ନାହିଁ। ମତେ କ୍ଷମା କରିଦିଅନ୍ତୁ।
କଦାପି ନୁହେଁ, ମୋର ବଚନ ଅଟଳ।
ଇଏ ତ ବହୁତ ଖରାପ ହେଲା କାହ୍ନା। ସେ ବିଚାରା କ୍ରୋଞ୍ଚର ତ କୌଣସି ବି ଭୁଲ ନଥିଲା ଯେ ତାକୁ ଏପରି ଦଣ୍ଡ ମିଳିଲା। କିନ୍ତୁ ସେ ଇନ୍ଦ୍ରଦେବଙ୍କ ପାଖରୁ ସହାୟତା କାହିଁକି ମାଗିଲେନି?
ବ୍ରହ୍ମ ଋଷିଙ୍କ ଅଭିଶାପ ଅଟଳ ଥିଲା। ବ୍ରହ୍ମଦେବ ଅଥବା ଇନ୍ଦ୍ରଦେବ କେହି ତାକୁ ବଦଳେଇ ପାରିନଥାନ୍ତେ ଭ୍ରାତା।
ତାହେଲେ କଣ ସେ କ୍ରୋଞ୍ଚ ବାସ୍ତବରେ ମୂଷିକ ହେଇଗଲେ?
ହଁ ଭ୍ରାତା, ସିଏ କୌଣସି ଅପରାଧ ନ କରି ପାଇଥିବା ଦଣ୍ଡ ପାଇଁ ଅତ୍ୟନ୍ତ କ୍ରୋଧିତ ହେଇଗଲା। ଆଉ ଏଇ କ୍ରୋଧରୁ ଉତ୍ପନ୍ନ ଶକ୍ତିରେ ସିଏ ପର୍ବତ ସମାନ ବିଶାଳ ମୂଷିକରେ ପରିବର୍ତ୍ତିତ ହେଇଗଲା। ଭ୍ରାତା, ଆମେ ତାହା ହିଁ ହେଇଥାନ୍ତି ଯାହା ଆମେ ସ୍ୱୟଂକୁ କରିବାକୁ ଚାହିଁଥାନ୍ତି। ଯେତେବେଳେ ନିରପରାଧୀକୁ ଦଣ୍ଡ ମିଳିଥାଏ, ସେତେବେଳେ ତାଠାରେ ଆକ୍ରୋଶ ଆସିଯାଇଥାଏ। ଆଉ ପୁଣି ଏଇ ଆକ୍ରୋଶ ତାକୁ ପ୍ରତ୍ୟେକଙ୍କ ଠାରୁ ନିଜ ସହିତ ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ପ୍ରେରିତ କରିଥାଏ। କ୍ରୋଞ୍ଚ ସହିତ ମଧ୍ୟ ଏହିପରି ହିଁ ହେଲା। ଏବେ ସିଏ ସବୁ କିଛି ନଷ୍ଟ କରିବାକୁ ଚାହୁଁଥିଲା। ସେଇଥିପାଇଁ ସିଏ ନିଜକୁ ନିଜେ ଅତ୍ୟନ୍ତ ବଳଶାଳୀ ମୂଷିକ କରିଦେଲା।
ଏ ବିଶାଳ ମୂଷିକର ପ୍ରକୋପ ବଢ଼ିବାରେ ଲାଗିଛି। ଆମେ ଯଦି କିଛି ନ କରିବା, ତାହେଲେ ଆମେ ଜୀବିତ ରହିବାନି।
ଏ ପରିସ୍ଥିତିରେ କେବଳ ମୁନି ପରାଶର ହିଁ ଆମକୁ ସାହାଯ୍ୟ କରିପାରିବେ। କେବଳ ସେ ହିଁ ବିଶାଳ ମୂଷିକର ପ୍ରକୋପରୁ ମୁକ୍ତି ଦେଇପାରିବେ।
ତାପରେ କଣ ହେଲା କାହ୍ନା? କଣ ମୁନି ପରାଶର ତାଙ୍କୁ ସହାୟତା କଲେ?
ହଁ ଭ୍ରାତା, ମୁନି ପରାଶର ସେ ସମସ୍ତଙ୍କୁ ସହାୟତା କରିବାର ବଚନ ଦେଲେ ଆଉ କହିଲେ ଯେ କେବଳ ଶ୍ରୀ ଗଣେଶ ହିଁ ତାଙ୍କର ସହାୟତା କରିପାରିବେ, ଯେଉଁଥିପାଇଁ ସେମାନେ ସମସ୍ତେ ମିଶି ଶ୍ରୀ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ମହାଯଜ୍ଞର ଆୟୋଜନ କଲେ।
ଶ୍ରୀ ଗଣେଶଙ୍କ ନାମ ନେଇ ଯଜ୍ଞ ଆରମ୍ଭ କରାଯାଉ।
ଓଁ ଗଣପତୟେ ନମଃ। ଓଁ ଗଣପତୟେ ନମଃ।
ଯଜ୍ଞ ନିର୍ବିଘ୍ନରେ ଚାଲୁଥିଲା, କିନ୍ତୁ ଯେତେବେଳେ ସେଇ ବିଶାଳ ମୂଷିକକୁ ଏହାର ସୂଚନା ମିଳିଲା, ସେତେବେଳେ ସିଏ ଶୀଘ୍ର ହିଁ ମୁନି ପରାଶରଙ୍କର ଆଶ୍ରମରେ ପହଞ୍ଚିଗଲା।
ତାପରେ କଣ ହେଲା? ସିଏ ସେଠି କାହାର କିଛି କ୍ଷତି କରିନାହାନ୍ତି ତ? କୁହ କାହ୍ନା, ଚୁପ୍ କାଇଁ ଅଛ? ସେ ଋଷିମୁନି ତାଙ୍କର ଯଜ୍ଞ ସମ୍ପୂର୍ଣ୍ଣ କରିପାରିଲେ?
ନାଇଁ ଭ୍ରାତା, ତା ପୂର୍ବରୁ ହିଁ ସେ ମୂଷିକ ସେଠାରେ ପହଞ୍ଚିଗଲା ଆଉ ସିଏ ତାହା ହିଁ କଲା ଯାହା ଏପର୍ଯ୍ୟନ୍ତ କରି ଚାଲିଥିଲା। ସିଏ ଯଜ୍ଞ ଭଙ୍ଗ କରିବାର ସମ୍ପୂର୍ଣ୍ଣ ପ୍ରୟାସ କଲା।
କିନ୍ତୁ ଯଜ୍ଞ ତ ଶ୍ରୀ ଗଣେଶଙ୍କ ପାଇଁ ଥିଲା, ଆଉ ତାଙ୍କୁ ବିଘ୍ନହର୍ତ୍ତା ମଧ୍ୟ କୁହାଯାଇଥାଏ। ତାହେଲେ କଣ ଶ୍ରୀ ଗଣେଶ ତାଙ୍କର ସହାୟତା ପାଇଁ ଆସିଲେ କାହ୍ନା?
ଧୈର୍ଯ୍ୟ ଧର ଭ୍ରାତା, ମୁଁ ତମକୁ ସବୁ କହିବି।
ଓಂ ଗଣପତୟେ ନମଃ।
ଓಂ ଗଂ ଗଣପତये ନମଃ।
ଓಂ ଗଣପତୟେ ନମଃ।
ଓಂ ଗଂ ଗଣପତये ନମଃ। ଓಂ ଗଂ ଗଣପତये ନମଃ।
ଓಂ ଗଣପତୟେ ନମଃ।
ଓಂ ଗଂ ଗଣପତये ନମଃ।
ଓಂ ଗଣପତୟେ ନମଃ।
ଓಂ ଗଣପତये ନମଃ।
ଓಂ ଗଣପତୟେ ନମଃ।
ଓಂ ନମଃ।
ଏସବୁ କଣ ହଉଛି ମୁନି ପରାଶର? ଏ ଭୂକମ୍ପନ କିପରି?
ଏହା ଝଡ଼ ଯୋଗୁଁ ହେଉନାହିଁ, ଏହା ମୂଷିକାସୁରର ମାୟା ଯୋଗୁଁ ହିଁ ହେଉଛି। ସେ ବିଶାଳ ମୂଷିକ ଏଠାରେ ପହଞ୍ଚିବାକୁ ଯାଉଛି।
କିନ୍ତୁ ଏ ଯଜ୍ଞ ଯଦି ସମ୍ପୂର୍ଣ୍ଣ ନ ହୁଏ ତାହେଲେ ସବୁ ସମାପ୍ତ ହେଇଯିବ। ଏବେ ଆମେ କଣ କରିବା?
ଯେକୌଣସି ପରିସ୍ଥିତିରେ ବି ଆମକୁ ଏ ଯଜ୍ଞ ସମ୍ପନ୍ନ କରିବାକୁ ହେବ। ଆମେ ଜପ କରିଚାଲିଥିବା।
ଓಂ ଗଣପତୟେ ନମଃ।
ଓಂ ଗଂ ଗଣପତये ନମଃ।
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 ଓಂ ଗଣପତୟେ ନମଃ।
ଓಂ ଗଂ ଗଣପତये ନମଃ। ଓಂ ଗଂ ଗଣପତये ନମଃ। ଓಂ ଗଂ ଗଣପତये ନମଃ। ଓಂ ଗଂ ଗଣପତये ନମଃ। ଓಂ ଗଂ ଗଣପତये ନମଃ। ଓಂ ଗଂ ଗଣପତये ନମଃ। ଓಂ ଗଂ ଗଣପତये ନମଃ। ଓಂ ଗଂ ଗଣପତये ନମଃ।
ଏ କୋଳାହଳ କେଉଁଠାରୁ ଆସୁଛି ଗଣେଶ?
ଓಂ ଗଂ ଗଣପତये ନମଃ। ଓಂ ଗଂ ଗଣପତये ନମଃ।
ଓಂ ଗଣପତୟେ ନମଃ।
ଓಂ ଗଂ ଗଣପତये ନମଃ।
ଓಂ ଗଣପତୟେ ନମଃ।
ଗଣପତये ନମଃ।
ଓಂ ଗଣପତୟେ ନମଃ।
ଓಂ ଗଂ ଗଣପତये ନମଃ।
ଓಂ ଗଣପତୟେ ନମଃ।
ଓಂ ଗଂ ଗଣପତये ନମଃ।
ମୋ ଭକ୍ତଙ୍କ ଉପରେ ସଙ୍କଟ ଆସିଛି। ମୋତେ ତାଙ୍କର ସହାୟତା ପାଇଁ ଯିବାକୁ ହବ।
ରୁହ ଗଣେଶ, ତୁମ ପାଖରେ ବାହନ ନାହିଁ। ମୁଁ ତୁମକୁ ମୋ ବାହନରେ ଶୀଘ୍ର ନେଇଯିବି। ଆସ।
ସାବଧାନ ମୂଷିକାସୁର!
ହାତୀ ମସ୍ତକ ପରି ବିଚିତ୍ର ପ୍ରାଣୀ, ତୁ ମତେ ଆହ୍ୱାନ ଦବୁ?